ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ପ୍ରଭୁଙ୍କ ନାମରେ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ଆମେ ପରୀକ୍ଷା ନ କରି ବିଶ୍ୱାସ କରୁଛୁ କି? ପ୍ରଥମ ଯୋହନ 4 ପର୍ବ 1ରୁ 12 ପଦର ଶୀର୍ଷକ ହେଉଛି ପରୀକ୍ଷା କରି ଦେଖ। ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାରର ଲୋକମାନଙ୍କ ସଂସ୍ପର୍ଶରେ ଆସିଥାଉ। ଆମେ ସେମାନଙ୍କୁ ଚିହ୍ନି ସେମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରିବା ଉଚିତ। ଭ୍ରାନ୍ତ ଆତ୍ମା ନ ଚିହ୍ନିବା ଦ୍ୱାରା ସହଜରେ ଜଣେ ପଥଭ୍ରଷ୍ଟ ହୋଇପାରେ। ଭ୍ରାନ୍ତ ଆତ୍ମା। ଯୋହନ କହନ୍ତି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀମାନେ ବାହାରିଅଛନ୍ତି। ଏହି ଭଣ୍ଡ ଶିକ୍ଷକମାନେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଅର୍ଥାତ୍ ପ୍ରଭୁତ୍ୱକୁ ଜୀବନରେ ଅସ୍ୱୀକାର କରନ୍ତି। ଦ୍ୱିତୀୟରେ, ଯେହେତୁ ସେମାନେ ଜଗତରୁ ଜାତ, ତେଣୁ ସେମାନେ ଜାଗତିକ କଥା କହନ୍ତି। ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ସେ ଜାଗତିକ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ମାତ୍ର ଜାଗତିକ ଆଶୀର୍ବାଦ ଠାରୁ ଆତ୍ମିକ ଆଶୀର୍ବାଦ ଯେ ବହୁଗୁଣରେ ଉତ୍କୃଷ୍ଟ, ତାହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଜଗତ ସେମାନଙ୍କ କଥା ଅଧିକ ଶୁଣେ। ତୃତୀୟରେ, ଭ୍ରାନ୍ତ ଶିକ୍ଷକମାନେ ଈଶ୍ୱରଙ୍କ ବାକ୍ୟର ବାଧ୍ୟତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ମାତ୍ର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏପରି ଭ୍ରାନ୍ତ ଶିକ୍ଷକଙ୍କୁ ଚିହ୍ନିବା ପାଇଁ ଯୋହନ ଚେତନା ଦିଅନ୍ତି। ସତ୍ୟ ଆତ୍ମା। ଯୋହନ କହନ୍ତି, ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କଠାରୁ ଜାତ, କାରଣ ତୁମମାନଙ୍କଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ପୁଣି ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉପସ୍ଥାପନ କରି ସେ କହନ୍ତି, ପ୍ରେମ ଈଶ୍ୱରଙ୍କଠାରୁ ଜାତ। ତେଣୁ ଯେ ଈଶ୍ୱରଙ୍କଠାରୁ ଜାତ ସେ ଈଶ୍ୱରଙ୍କୁ ଜାଣେ ଓ ଈଶ୍ୱରଙ୍କ ପ୍ରେମ ତାହାଠାରେ ଥାଏ। ତେଣୁ ଯଦି ଆମେ ସେହି ପ୍ରେମମୟ ଈଶ୍ୱରଙ୍କୁ ଜାଣିଛୁ, ତେବେ ଆମେ ନିଶ୍ଚୟ ପରସ୍ପରକୁ ପ୍ରେମ କରିବା ଉଚିତ। ପୁଣି ଯଦି ଆମେ ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୋଇଅଛି। ଆଜି ଆମେ ଭ୍ରାନ୍ତ ଶିକ୍ଷକମାନଙ୍କୁ ପରୀକ୍ଷା କରିବା ସହିତ ନିଜ ନିଜକୁ ମଧ୍ୟ ପରୀକ୍ଷା କରୁ। ମୋ ଜୀବନରେ ଈଶ୍ୱରଙ୍କ ସେହି ସ୍ୱର୍ଗୀୟ ପ୍ରେମ ପରିପ୍ରକାଶ ହୋଇପାରୁଛି କି? ପ୍ରିୟ ପ୍ରଭୁ, ମୋତେ ଶକ୍ତିଯୁକ୍ତ କର, ଯେପରି ମୁଁ ଅନ୍ୟମାନଙ୍କୁ ପ୍ରେମ ଓ କ୍ଷମା କରିପାରିବି। ଆମେନ୍।